ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିକୁ ଭାରତ 2-1ରେ ଜିତିବା ପରେ ଆଇସିସି ନୂଆ ରାଙ୍କିଙ୍ଗ ଜାରି କରିଛି। ଭାରତର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବହୁତ ବଡ଼ ଫାଇଦା ମିଳିଛି। ସେ ପୁଣି ଥରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ମୋଟ 25ଟି ୱିକେଟ୍ ନେଇଥିଲେ। ତାଙ୍କୁ ଏହି ସିରିଜରେ ପ୍ଲେୟର ଅଫ୍ the series ଘୋଷଣା କରାଯାଇଥିଲା। ଏହି ପ୍ରଦର୍ଶନ ପାଇଁ ଅଶ୍ୱିନ ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ ପୁଣି ଥରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଅଶ୍ୱିନଙ୍କ ପରେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଅଛନ୍ତି। ଏହାଛଡ଼ା ଅହମ୍ମଦାବାଦ ଟେଷ୍ଟରେ 186 ରନ୍ର ଦମଦାର ଇନିଂସ ଖେଳିଥିବା ବିରାଟ କୋହଲିଙ୍କୁ ମଧ୍ୟ ଆଇସିସି ରାଙ୍କିଙ୍ଗରେ ଫାଇଦା ମିଳିଛି। ସେ ଟେଷ୍ଟ ବ୍ୟାଟିଂ ତାଲିକାରେ ସାତଟି ସ୍ଥାନ ଉପରକୁ ଉଠି 13ତମ ସ୍ଥାନରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆର ମାର୍କସ୍ ଲାବୁସେନ୍ ଶୀର୍ଷ ସ୍ଥାନରେ ଅଛନ୍ତି।